ଏବେ ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି। ବାହାରକୁ ବାହାରିଲେ ଖରାରେ ପାଣି ମୁନ୍ଦିଏ ଦରକାର ହେଉଛି ଏବଂ ଆମେ ଯଦି ଦେଖିବା, ସହରରେ ଯେମିତି ଜଳଛତ୍ର ଖୋଲିଥାଏ, ସେମିତି ପ୍ରାୟତଃ ଖୋଲି ନାହିଁ। ଫଳରେ ପାଣି ଟିକେ ପିଇବା ପାଇଁ, ଥଣ୍ଡା ପାଣି ଟିକେ ପିଇବା ପାଇଁ ଲୋକମାନେ ମଧ୍ୟ ଡହଳ ବିକଳ ହେଉଛନ୍ତି। ଆଉ ସେତେବେଳେ ବର୍ତ୍ତମାନ ଯେଉଁ ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ ସଂଘ, ସେମାନେ ଏଇଠି ଜଳଛତ୍ର ଖୋଲିଛନ୍ତି ଏବଂ ପ୍ରତିବର୍ଷ ମଧ୍ୟ ଖୋଲିଥାନ୍ତି ଏବଂ ଲୋକମାନଙ୍କୁ ଏଇ ଖରାରେ ଶୋଷ ମେଣ୍ଟାଉଛନ୍ତି। ଯିଏ ବି ଯାଉଛନ୍ତି, ଶୋଷରେ ଆସୁଛନ୍ତି, ସେମାନଙ୍କୁ ଏଇଠି ଗ୍ଲାସରେ ପାଣି ରଖାଯାଇଛି ଏବଂ ସମସ୍ତେ ଅବସରପ୍ରାପ୍ତ କର୍ମଚାରୀ, ସମସ୍ତଙ୍କର ବୟସ ମଧ୍ୟ ଯଥେଷ୍ଟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କୁ ଏଇ ଖରାରେ ପାଣି ଯୋଗେଇବାର ଦାୟିତ୍ୱ ମଧ୍ୟ ନେଇଛନ୍ତି। ମଉସା, ଆସିକି ଏଠି ପାଣି ପିଇଲେ?
ହଁ, ପାଣି ପିଇନି।
ଆଉ କୋଉଠି ହେଇଛି କି ଜଳଛତ୍ର ତ ପାଣି?
ନା, ଆରେ କେଣେ ହେଇନି।
ତ କେମିତି ଯେତେବେଳେ ଶୋଷ ଲାଗିଲା, ଆପଣ ଦେଖିକି ଆସିଲେ?
ଦେଖିକି ଆସିଲି।
ପାଣି ପିଇ ସାରିଛନ୍ତି?
ପାଣି ପିଇ ସାରିଛି।
ଏଇଠି ସାର୍ ମାନେ ମଧ୍ୟ ଅଛନ୍ତି। ଯିଏ ବି ଯାଉଛନ୍ତି, ପାଣି ମୁନ୍ଦେ ପିଇ ଦଉଛନ୍ତି। ତ ପାଣି ବ୍ୟବସ୍ଥା ଏଠିକୁ ଜଳଦାନ ମହାଦାନ ବୋଲି କୁହାଯାଏ। ଆମେ ଦେଖୁଛନ୍ତି, ପ୍ରାୟତଃ କୋଉଠି ଏବେ ପାଣି ବ୍ୟବସ୍ଥା ନାହିଁ। ଆଉ ଯୋଉ ଜଳଛତ୍ର, ଯୋଉ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ଅଛି, ବହୁ ଜାଗାରେ ଅଚଳ ହେଇ ପଡ଼ିଲାଣି। ତ ସେତେବେଳେ ଏଇଠି ଆପଣ ଆସିକି ଦେଖିଲେ ଏଇଠି ପାଣି ଦଉଛନ୍ତି ବୋଲି?
ହଁ, ମୁଁ ତ ପ୍ରାୟ ସମୟରେ ଦେଖୁଛି ଏଠି ପାଣି ଦିଆହଉଛି ପ୍ରାୟ।
କାମ କେମିତି କେହି ଯେତେବେଳେ ଆଗଭର ହେଇନାହାନ୍ତି, ବର୍ତ୍ତମାନ ଏଇ ଖରା ଗରମରେ ପାଣି ଦାନ କରୁଛନ୍ତି ଯୋଉ ବୟସ୍କ ସାର୍ ମାନେ।
ସେଇଟା ମହାପୁଣ୍ୟ କାମ କରୁଛନ୍ତି। ଏଇଟା ଆମର ସମାଜ ପାଇଁ ବହୁତ ମଙ୍ଗଳ କାମ କରୁଛନ୍ତି।
ନିହାତି ଏକ
ଆମ ତରଫରୁ ବି ବହୁତ ବହୁତ ଧନ୍ୟବାଦ ଆମେ ଅର୍ପଣ କରୁଛୁ।
ନିହାତି ସାର୍ ମାନେ ଯୋଉ ବୟସ ହେଲାଣି ସେମାନଙ୍କର, ସେମାନେ ମଧ୍ୟ ଘରେ ରହିବା ବଦଳରେ କିନ୍ତୁ ଆସି ସମସ୍ତଙ୍କୁ ପାଣି ପିଏଇବାର ଦାୟିତ୍ୱ ନେଇଛନ୍ତି। ଥଣ୍ଡା ପାଣି ଦଉଛନ୍ତି, ବିଶୁଦ୍ଧ ଥଣ୍ଡା ପାଣି ଦଉଛନ୍ତି। ସାର୍, ଆପଣମାନେ ଆରମ୍ଭ କରିଛନ୍ତି ଏ ପାଣି ବଣ୍ଟନ କାର୍ଯ୍ୟକ୍ରମ, କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକ ଏଇ ଯୋଉ 2-3 ଦିନ ହେଲା ପ୍ରବଳ ଖରା ହେଇଛି?
ନାଇଁ, ଆମେ ତ ପ୍ରତିବର୍ଷ ଆପଣଙ୍କର ଏପ୍ରିଲ 1ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଜଳ ପ୍ରଦାନ କରୁଛୁ। ଏ ବର୍ଷ ମଧ୍ୟ ସେ ଏପ୍ରିଲ 1ରୁ ଷ୍ଟାର୍ଟ ହେଇଛି। ଆଉ ଆମର ନିଜେ ଯେଉଁ ରିଟାୟାର୍ଡ ସଂଘ ଏବଂ ସହାୟକ ସଂଘ ଅଛି, ଏ ଦୁଇ ଜଣ ସଂଘ ଭିତରେ ମିଳିତ ଭାବରେ ଦୁଇ ଦୁଇ ଜଣ କରି ପ୍ରତିଦିନ ଆପଣ 9ଟାରୁ 2ଟା ପର୍ଯ୍ୟନ୍ତ ଲୋକଙ୍କୁ ଜଳଦାନ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ଏ ଜଳପାନ କରିକି ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି।
ନିହାତି ଏ ଯୋଉ ଜଳଦାନ କରୁଛନ୍ତି ସାର୍, ଆପଣ ଆସି ଦେଖିଲେ ଯେ ଏଇଠି ସାର୍ ମାନେ ଜଳଦାନ କରୁଛନ୍ତି, ଆପଣ ପାଣି ନିଜେ ମଧ୍ୟ ପିଇକିରି ଗଲେ। ଆମେ ଦେଖୁଛନ୍ତି ଭାରି ପରିଷ୍କାର ପରିଚ୍ଛନ୍ନ।
ନା, ପୁରା ପରିଷ୍କାର ଅଛି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଯାହା ହଉ, ଏମିତି କାମ ଆଜି ଆଗେଇ ଚାଲୁ।
ନିହାତି ଯେତେବେଳେ ପାଣି ଟିକେ ପିଉଛନ୍ତି, ମନକୁ ଶାନ୍ତି ଦଉଛନ୍ତି, ପଥିକଙ୍କୁ ଯାହାକି ଆଶ୍ୱସ୍ତ କରୁଛନ୍ତି। ସାର୍, ଆପଣମାନେ ବର୍ତ୍ତମାନ ଏଇଠି ସମସ୍ତେ ବସିଛନ୍ତି ଖରା ଗରମରେ, ଆପଣ ହୁଏତ ଘରେ ବସିଥାନ୍ତେ, କିନ୍ତୁ ଆପଣମାନେ ପାଣି ବଣ୍ଟନ ଦାୟିତ୍ୱ ନେଇଛନ୍ତି।
ହଁ, ଆମେ ସହାୟକ ଆଉ ରାଜ୍ୟ ସରକାରୀ କର୍ମଚାରୀ ସଂଘ ସହାୟକର ଆନୁକୂଲ୍ୟରେ ଜଳଦାନ ଏପ୍ରିଲ 1ରୁ ଆରମ୍ଭ ହୋଇଛି। ତେଣୁ ଏଟା ସୁରୁଖୁରୁରେ ଆମେ 9ଟାରୁ 1 ପର୍ଯ୍ୟନ୍ତ ବସୁଛୁ।
ଏଇ ଯୋଉ ଖରା ଗରମରେ ଆପଣମାନଙ୍କ ଏଠି ବସିବା ବି କେତେ କଷ୍ଟ?
ଏଟା କଷ୍ଟ ତ ହେଉଛି, କିନ୍ତୁ ତ ଗୋଟେ ସେବା କରୁଛୁ ନା ଆମେ ଲୋକମାନଙ୍କର, ସେତିକି।
ନିହାତି ହେଉଛି ଗୋଟେ ସେବା। ସାର୍ ପାଣି ଦଉଛନ୍ତି, ଆମେ ଦେଖୁଛନ୍ତି ପାଣି ଆପଣ ଲୋକ ପିଇ ସାରିଲା ପରେ ପୁଣି ଗ୍ଲାସକୁ ଧୋଉଛନ୍ତି ପରିଷ୍କାର ପରିଚ୍ଛନ୍ନ ଭାବରେ ଲୋକଙ୍କ ପାଇଁ ପାଣି।
ଏଇଟା ଗୋଟେ ମାନସିକତା ଭାବିକି ଆମେ କରୁଛି। ଏଇଟା ସହାୟକ ଏବଂ ରିଟାୟାର୍ଡ ଅବସର ସରକାରୀ କର୍ମଚାରୀ ପ୍ରତିବର୍ଷ ଦେଢ଼ ମାସ ଉର୍ଦ୍ଧ୍ୱ ଆମେ ଦେଉ। ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। କାଲି 1 ତାରିଖ ଦିନ ସୁଧାକର ନାୟକ ଏଡିଏମ୍ ମହାଶୟ ଆସିକି ଏଇଟା ଉଦ୍ଘାଟନ କଲେ। ଏଇ ମାନସିକତା ନେଇ ଆମେ ମିଳିତ ଭାବେ ପ୍ରତିଦିନ 2-3 ଜଣ ଲେଖା ପାଳି କରି ଆମ ଭିତରେ ଆମେ ବଣ୍ଟନ କରୁଛୁ ଏବଂ ବହୁତ ଲୋକ ପାଣି ପିଉଛନ୍ତି। ପ୍ରତିଦିନ 10-12 ବିଲିୟନ ପାଣି ଏଠି ଯାଉଛି। ସମସ୍ତେ ଆଦର ସହକାରେ କରୁଛନ୍ତି ଏବଂ ତାକୁ ଆମେ ଧୋଉଛୁ, ପରିଷ୍କାର କରି ପୁଣି ତାଙ୍କୁ ନୂତନ ଲୋକକୁ ଦଉଛୁ।
କେହି ଟିକେ ଶୋଷିଲା ଲୋକ ଆସୁଛନ୍ତି, ପାଣି ପିଇ ଦେଇକି ସେ ନିଶ୍ୱାସଟା ନେଇକି ଯାଉଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗୁଛି
ଭଲ ଲାଗୁଛି। ଜଣେ ଜଣେ ଜାଣିନାହାନ୍ତି, ପଇସା ଯାଚୁଛନ୍ତି, ଆଜ୍ଞା ପଇସା ନିଅନ୍ତୁ। କିନ୍ତୁ ଆମର ଏ ମାନସିକତା ନୁହେଁ, ଆମେ ପଇସା ନେବା ମନୋବୃତ୍ତି ନୁହେଁ। ଯିଏ ଯାଉଛି ରାସ୍ତାର ଅଟକି ଏଠି ପାଣି ପିଉଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ନିହାତି ଏଇଠି ସାର୍ ମଧ୍ୟ ପୁରା ଲାଗିଛନ୍ତି। ସାର୍ ଗ୍ଲାସକୁ ସଜେଇ ଦଉଛନ୍ତି, ପାଣି ଗ୍ଲାସ ଧୁଆ ଯାଉଛି, ପାଣି ଭର୍ତ୍ତି କରିକି ରଖାଯାଉଛି ଏବଂ ତାକୁ ପୁଣି ଢଙ୍କେଇକିରି ମଧ୍ୟ ରଖାଯାଉଛି, କିଭଳି ଭାବରେ ଲୋକମାନେ ଏଠି ବିଶୁଦ୍ଧ ପାଣି ଟିକେ ପିଇବେ, ମନ ଶାନ୍ତିରେ ପିଇବେ ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ଅଧିକ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ସାର୍, ଆପଣମାନେ ବର୍ତ୍ତମାନ ଆମେ ଦେଖୁଛନ୍ତି ପୁରା ଆନ୍ତରିକତାର ସହିତ କାମ କରୁଛନ୍ତି।
ଜୟ ଜଗନ୍ନାଥ। ଆମେ ରାଜ୍ୟ ସରକାରୀ କର୍ମଚାରୀ ସଂଘ ବାଲେଶ୍ୱରର ଆମେ ସବୁ ମେମ୍ବର। ଆମ ପ୍ରତିବର୍ଷ ଏପ୍ରିଲ 1ରୁ ଜୁନ୍ 15 ପର୍ଯ୍ୟନ୍ତ, ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ପାଣି ଦିଆ କାର୍ଯ୍ୟକ୍ରମ ହୁଏ। ଆମେ ବହୁତ ଖୁସି ଲାଗେ ଆଉ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛନ୍ତି ଏବଂ ସମସ୍ତେ ଖୁସି ହେଇକି ପାଣି ପିଇକି ଯାଉଛନ୍ତି। ଆମେ ପାଣି ଆମର ଉତ୍କଳ ଦିବସ ଦିନ ପାଣି ଦେବା ସଙ୍ଗେ ସଙ୍ଗେ ତରଭୁଜ ମଧ୍ୟ ଦିଆହେଇଥିଲା।
ଚକୋଲେଟ୍ ଦିଆଯାଏ।
ସବୁ କାମ କରି ଆପଣମାନଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଲୋକମାନେ ସବୁ ଖୁସି ହେଇକି ଆଶୀର୍ବାଦ ଦେଇ ଯାଉଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
ନିହାତି ଆତ୍ମସନ୍ତୋଷ ମିଳୁଛି, କାରଣ ସମସ୍ତେ ତ ଅବସରପ୍ରାପ୍ତ, ପେନସନ ପାଇବେ, ଘରେ ରହିଯାଆନ୍ତେ, କିନ୍ତୁ ତାପରେ ମଧ୍ୟ ଏତେ ଖରା ଗରମରେ ସେମାନେ ଆସୁଛନ୍ତି ଏଇଠି, ଆନ୍ତରିକତାର ସହିତ ସେମାନେ ପାଣି ବଣ୍ଟନ କରୁଛନ୍ତି ଏବଂ ସେମାନଙ୍କୁ ଆତ୍ମସନ୍ତୋଷ ମିଳୁଥିବା କଥା କହିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।